ପ୍ରିୟ ରମାକାନ୍ତ ବିଶି ମାଝୀ। ଦେଖୁଥିବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସୁ ଆଜି ଆମେ ଏକ ବିଷୟ ଆଲୋଚନା କରିବାକୁ ଯିବା। ମିକା ଭବିଷ୍ୟତ ବକ୍ତା ଲିଖିତ, ଯାହାକି 6 ପର୍ବ ତାର 6ରୁ 8 ପଦ। ଏଠାରେ ଆମେ ଏକ ବିଷୟ ଜାଣିବା ଯେ ପ୍ରକୃତରେ ପରମେଶ୍ୱର ଆମ୍ଭମାନଙ୍କଠାରୁ କ'ଣ ଚାହାନ୍ତି, ପରମେଶ୍ୱର ଆମମାନଙ୍କଠାରୁ କ'ଣ ଚାହାନ୍ତି, ସେଇ ବିଷୟ ଆମେ ଆଲୋଚନା କରିବାକୁ ଯିବା। ମୋ ସହିତ ଆପଣମାନେ ବାଇବଲ ଖୋଲନ୍ତୁ, ମୁଁ ଅଧ୍ୟୟନ କରିବି। 6 ପଦରେ ଆମେ ଦେଖିବା, ଆମ୍ଭେ କ'ଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସିବା ଓ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରଣାମ କରିବା? ଆମ୍ଭେ କି ହୋମବଳି ରୂପେ ଏକ ବର୍ଷୀୟ ଗୋବତ୍ସମାନ ନେଇ ତାହାଙ୍କ ସମ୍ମୁଖକୁ ଆସିବା? ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ଆମ୍ଭେ ଆପଣା ଆଜ୍ଞା ଲଙ୍ଘନ ସକାଶେ କି ଆପଣା ପ୍ରଥମ ଜାତକୁ, ଆମ୍ଭ ପ୍ରାଣର ପାପ ସକାଶେ କି ଆପଣା ଶରୀରର ଫଳଦାନ କରିବା? ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇ ଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? ଆମେମାନେ ଦେଖୁଅଛୁ ଯେ ପରମେଶ୍ୱର ଏଠାରେ ଆମମାନଙ୍କଠାରୁ କ'ଣ ଚାହାନ୍ତି। ଏଠାରେ ଆମେ ଦେଖିବା, ଶମରିୟା ଏବଂ ଜେରୁସାଲେମ ନିବାସୀମାନଙ୍କ ନିମନ୍ତେ ମିକା ଭବିଷ୍ୟତ ବକ୍ତା ଏହି ପ୍ରକାର ଉଲ୍ଲେଖିତ କରନ୍ତି। ଏହି ବିଷୟ ଆଜି ଆମମାନଙ୍କୁ କ'ଣ କୁହେ? ଏହି ବିଷୟ ଆମମାନଙ୍କୁ ଆଜି କିପରି ଭାବରେ ଶିକ୍ଷା ଦିଏ, ଆମେ ତାହା ଆଲୋଚନା କରିବା। ଦେଖୁ, ଆଜି ମଧ୍ୟ ଅନେକ ଲୋକମାନେ ଅନ୍ଧତାରେ, ଅନ୍ଧବିଶ୍ୱାସରେ ସେମାନେ ଅନେକ ଦେବଦେବୀ ମୂର୍ତ୍ତିକୁ ହଉ, ଯେକୌଣସି ମାନ୍ୟତା କରି ସେମାନେ ପୂଜା ଆରାଧନା କରନ୍ତି ଏବଂ ହୋମ ବଳି ଦିଅନ୍ତି, ବିଭିନ୍ନ ମେଷ ବଳି ଦିଅନ୍ତି। ଏହି ପ୍ରକାରେ ସେମାନେ ଦେବାଦେବୀମାନଙ୍କୁ ବା ଅନେକ ପ୍ରଭୁଙ୍କୁ ବୋଲି ଭାବି ସେମାନେ ସାନ୍ତ୍ୱନା ଦେବା ନିମନ୍ତେ ସେମାନେ ଏସବୁ ପୂଜା କରନ୍ତି। ପ୍ରକୃତରେ ପରମେଶ୍ୱର ଆମମାନଙ୍କଠାରୁ କ'ଣ ଚାହାନ୍ତି, ସେହି ବିଷୟଟିକୁ ଆମେମାନେ ଆଜି ଆଲୋଚନା କରିବାକୁ ଯିବା। ଆମ୍ଭେ କ'ଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସିବା? ପ୍ରଥମେ ଆମମାନଙ୍କୁ ଜାଣିବାକୁ ପଡ଼ିବ, ଆମେମାନେ କ'ଣ ନେଇ ସଦାପ୍ରଭୁଙ୍କ ନିକଟକୁ ବା ପରମେଶ୍ୱରଙ୍କ ନିକଟକୁ ଆସିବା, ତାହା ଆମେ ପ୍ରକୃତରେ ଜାଣିବାକୁ ପଡ଼ିବ। ଏଠାରେ ଆଉ ଗୋଟେ ବିଷୟ ଦିଏ, ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରଣାମ କରିବା। ଆମେ କ'ଣ ନେଇକି ଆସିବା ଏବଂ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ସମ୍ମୁଖରେ ଆମେ କ'ଣ ନେଇ ପ୍ରଣାମ କରିବା, ଏଇଟା ହେଉଛି ଆମମାନଙ୍କର ଜାଣିବାର ଇମ୍ପୋର୍ଟାଣ୍ଟ ବିଷୟ। ଆମମାନଙ୍କୁ ବୁଝିବାକୁ ପଡ଼ିବ ଆମମାନେ କେଉଁ ଉଦ୍ଦେଶ୍ୟ ନେଇ ତାହାଙ୍କ ନିକଟକୁ ଆସିବା, କିପରି ଭାବରେ ଆସିବା ଏବଂ ପ୍ରଣାମ କରିବା, ଏହି ବିଷୟରେ ଏଠି ଲେଖାଯାଏ। ଆଉ ଗୋଟେ କି ଏଠାରେ ପ୍ରଶ୍ନ କରାଯାଇଛି, ଆମ୍ଭେ କି ହୋମବଳି ରୂପେ ଏକ ବର୍ଷୀୟ ଗୋବତ୍ସମାନ ନେଇ ତାହାଙ୍କ ସମ୍ମୁଖକୁ ଆସିବା? ଏଇଟାରେ ଲେଖାଯାଉଛି ଯେ ଆମମାନେ କି ଏକ ବର୍ଷୀୟ ଗୋବତ୍ସମାନ, ଆମମାନେ କି ମେଷ କି ନା ଅନେକ ହୋମ ବଳି କି ଏହିପରି ଦେବା ନିମନ୍ତେ କ'ଣ ଆମେ ତାହା ନେଇ ଆସିବା? ପରମେଶ୍ୱର ସମ୍ପୂର୍ଣ୍ଣ ରୂପେ ଏସବୁକୁ ମନା କରନ୍ତି। ମୋର ପ୍ରିୟର ବନ୍ଧୁଗଣ, ଦେଖନ୍ତୁ, ଲୋକମାନେ ସୃଷ୍ଟିକର୍ତ୍ତାଙ୍କୁ ପୂଜା ନ କରି ସୃଷ୍ଟି କରିଥିବା ଜିନିଷ ଗୁଡ଼ାକୁ ପୂଜା କରୁଛନ୍ତି। ସ୍ରଷ୍ଟାଙ୍କୁ ନ ଜାଣି ସୃଷ୍ଟିକୁ ସେମାନେ ପୂଜା କରୁଛନ୍ତି। ଯେବେ ସେମାନେ ସ୍ରଷ୍ଟାକୁ ଜାଣିବେ, ତେବେ ସେମାନେ ପରିବର୍ତ୍ତନ ହେଇଯିବେ ଏବଂ ତାହାକୁ ଆରାଧନା କରିବା ପାଇଁ ସେମାନେ ପାଶୋରିବେ ନାହିଁ। ପ୍ରକୃତରେ ପରମେଶ୍ୱର ଆମଠାରୁ କ'ଣ ଚାହାନ୍ତି? ଏଠାରେ ଆଉ ଗୋଟେ ବିଷୟ ମଧ୍ୟ ଦିଆଯାଇଛି, ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳ ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ଆମେ ଏଟା 7 ପଦରେ ଦେଖୁଅଛୁ ଯେ ସହସ୍ର ସହସ୍ର ମେଷରେ ଏବଂ ଅୟୁତ ଅୟୁତ ତୈଳରେ ସେ କ'ଣ ପ୍ରସନ୍ନ ହେବେ, ଶାନ୍ତି ହେବେ? ତାହା ମଧ୍ୟ ସେ କେବେ ଚାହାନ୍ତି ନାହିଁ। ପ୍ରକୃତରେ ସେ କ'ଣ ଚାହାନ୍ତି, ତାହା ଆମେ 8 ପଦରେ ପାଇପାରିବା। ଦେଖନ୍ତୁ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇଛନ୍ତି। ପ୍ରକୃତରେ ଯାହା ଉତ୍ତମ, ଯାହା ସତ୍ୟତା, କେଉଁଠାରେ ପରିତ୍ରାଣ ଅଛି, କେଉଁଠାରେ ମୁକ୍ତି ଅଛି, କେଉଁଠାରେ ସତ୍ୟତା ଅଛି, ସେ ଆମମାନଙ୍କୁ ସମଗ୍ର ସୃଷ୍ଟିକୁ ସିଏ କ'ଣ କରିଛନ୍ତି? ଉତ୍ତମ ରୂପେ ଜଣାଇଛନ୍ତି, ଉତ୍ତମ ରୂପେ କହିଛନ୍ତି। ତମମାନେ କ'ଣ କରିବ, କ'ଣ ନାହିଁ, ସେହି ବିଷୟ ସେ ଆମମାନଙ୍କୁ ଦେଇଛନ୍ତି, ଜଣାଇଛନ୍ତି। ତାହା ଆମମାନଙ୍କୁ କରିବାକୁ ପଡ଼ିବ। ତେବେ ପ୍ରଭୁ ସେହି ବିଷୟ ଆମମାନଙ୍କଠାରୁ ସେ ଚାହାନ୍ତି। ଦେଖନ୍ତୁ, ତାହା ସେ ତୁମ୍ଭକୁ ଜଣାଇଛନ୍ତି। ନ୍ୟାୟାଚରଣ, ପ୍ରକୃତରେ ଦେଖିବା ସର୍ବପ୍ରଥମେ ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? ମୋର ପ୍ରିୟ ଦର୍ଶକ ଦେଖନ୍ତୁ, ଏଠାରେ ପ୍ରଭୁ ଚାରିଗୋଟି ବିଷୟ ଦେଇଛନ୍ତି। ନ୍ୟାୟାଚରଣ, ସେ ପ୍ରକୃତରେ ଆମମାନଙ୍କଠାରୁ ଚାହାନ୍ତି ନ୍ୟାୟାଚରଣ। ନ୍ୟାୟରେ ଆମମାନେ ଆଚରଣ କରିବାର ଆବଶ୍ୟକତା ଅଛି, ଅନ୍ୟାୟରେ ନାହିଁ। ଅନ୍ୟାୟକୁ ସେ ଘୃଣା କରନ୍ତି, ତେଣୁ ସେ ଆମମାନଙ୍କଠାରୁ ନ୍ୟାୟ ଚାହାନ୍ତି। ଏବଂ ଦୟା, ଦୟା ସବୁବେଳେ ସେ ଚାହାନ୍ତି। ଅନ୍ୟ ପ୍ରତି ଆମେ କିପରି ଭାବରେ ଦୟା କରିପାରିବା, ଦୟା ପ୍ରାପ୍ତ ହେଇପାରିବା। ପ୍ରକୃତରେ ପରମେଶ୍ୱର ଆମମାନଙ୍କ ପ୍ରତି ଏକ ଦୟା ମଧ୍ୟ ଚାହାନ୍ତି, ଭଲ ପାଇବା ଚାହାନ୍ତି। ପରସ୍ପର ମାଧ୍ୟମରେ ଆମମାନଙ୍କର ଦୟା, ଭଲ ପାଇବା ରହିବାର ଆବଶ୍ୟକତା ରହିଛି। ଆମେ ଆଜିକାଲି ଡେଟ୍ରେ ଦେଖୁଛୁ, ଅନ୍ୟାୟର ଅନେକ ବିଷୟ ଚାଲିଛି, ଅନ୍ୟାୟରେ ଅନେକ ବିଷୟ ବିଚାର ଚାଲିଛି। ସତ୍ୟତାକୁ ଏଡ଼େଇ ଦେଇକି ଅସତ୍ୟତାକୁ ପରିପ୍ରକାଶ କରି ସେମାନଙ୍କୁ ନ୍ୟାୟ ଦେଉଛନ୍ତି। ତାହା ସେ ଚାହାନ୍ତି ନାହିଁ। ଦୟା ବଦଳରେ ମନ୍ଦ କରୁଛନ୍ତି, ଦୟା ବଦଳରେ ଅନ୍ୟାୟ କରୁଛନ୍ତି, ଭଲ ବଦଳରେ ମନ୍ଦ ଚାଲିଛି। ପ୍ରଭୁ ଏହା ଚାହାନ୍ତି ନାହିଁ କି ଦୟା ବଦଳରେ, ଭଲ ବଦଳରେ ମନ୍ଦ କରିକି ପ୍ରଭୁ ଆମମାନଙ୍କୁ ଏକ ବର୍ଷ ଗୋବତ୍ସ ମେଷ ସେ ମାଗୁନାହାନ୍ତି। ପ୍ରକୃତରେ ସତ୍ୟତା ଜୀବନ କାଟିକି ଏହିସବୁ ବିଷୟ କରିବା ପାଇଁ ପ୍ରଭୁ ଆମମାନଙ୍କଠାରୁ ଚାହୁଁଛନ୍ତି। ଆଉ ଗୋଟେ ବିଷୟ କ'ଣ ଦେଖନ୍ତୁ, ନମ୍ର। ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡ଼ା ସଦାପ୍ରଭୁ ତୁମଠାରୁ କ'ଣ ଚାହାନ୍ତି? ନମ୍ର। ପ୍ରଭୁ ଆମମାନଙ୍କଠାରୁ ନମ୍ର ଚାହାନ୍ତି। ନମ୍ର ଭାବରେ ରହି ପବିତ୍ରତା ଜୀବନ କାଟି ଈଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ସେ ଚାହାନ୍ତି, ତାଙ୍କ ସହିତ ଚାଲିବା ପାଇଁ ସେ ଚାହାନ୍ତି। ନମ୍ର ଯଦି ନାହିଁ, ତାହେଲେ ପରମେଶ୍ୱରଙ୍କ ସହିତ ଚାଲିବା ବହୁତ ବଡ଼ ମୁସ୍କିଲ। ଆମେ ତ ଦେଖୁଅଛୁ, ହନକ ନମ୍ର ଭାବରେ ପବିତ୍ରତାରେ ସିଏ ପ୍ରଭୁଙ୍କ ସହିତ ଗମନାଗମନ କଲେ ଏବଂ ସେ ଅନ୍ତର୍ନିହିତ ହେଲେ। ଏଲିୟ ମଧ୍ୟ ସେହିପରି ନମ୍ର ଭାବରେ ଗମନାଗମନ କଲେ ଏବଂ ଈଶ୍ୱରଙ୍କ ସହିତ ଅନ୍ତର୍ନିହିତ ହେଲେ। ଏହିପରି ଭାବରେ ଆମମାନେ ମଧ୍ୟ ଆମମାନଙ୍କ ଜୀବନରେ ନମ୍ରତା ଜୀବନ ରଖିବାର ଆବଶ୍ୟକତା ରହିଛି। ପ୍ରଭୁ କହିଛନ୍ତି, ଅନେକ ମହାପୁରୁଷମାନେ ମଧ୍ୟ କହିଛନ୍ତି, ରିସେଣ୍ଟଲି ରାହୁଲ ଗାନ୍ଧୀ ମଧ୍ୟ ସଂସଦରେ କହିଛନ୍ତି ଯେ ଜଣେ ଆର ଗାଲକୁ ଚାପୁଡ଼ା ମାରିଲେ ଅନ୍ୟ ଗାଲକୁ ଦେଖାଇଦିଏ। ନମ୍ରତା ଜୀବନ ଥିଲେ ଏସବୁ ରହିବ। ଯଦି ନମ୍ର ନାହିଁ, ତେବେ ଯେସାକୁ ତେସା। ଏହିସବୁ ବିଷୟ ଆମମାନଙ୍କୁ ବାଇବେଲ ମଧ୍ୟ ମନା କରେ ଯେ ପରମେଶ୍ୱର ଆମମାନଙ୍କର ପ୍ରକୃତରେ କ'ଣ ଚାହାନ୍ତି, ଏହି ବିଷୟ ଆମମାନେ ଆଜି ଜାଣିବାକୁ ପାଇବା। ପ୍ରକୃତରେ ପରମେଶ୍ୱର ଆମମାନଙ୍କଠାରୁ ଏହା ଚାହାନ୍ତି ଯେ ସେ ନ୍ୟାୟ ଚାହାନ୍ତି ଏବଂ ଦୟା ଚାହାନ୍ତି, ଭଲ ପାଇବା ଚାହାନ୍ତି ଏବଂ ନମ୍ର ଭାବରେ ଜୀବନଯାପନ କାଟି ତାହାଙ୍କ ସହିତ ଗମନାଗମନ କରିବାର ସେ ଚାହାନ୍ତି। ମୋର ଶୁଣୁଥିବା ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହି ସମସ୍ତ ବିଷୟ ଯଦି ଆମମାନଙ୍କ ପାଖରେ ନାହିଁ, ତେବେ ଆମେ ପ୍ରଭୁଙ୍କୁ ଜାଣିଛୁ ବୋଲି କହିବାଟା ବୃଥା। ଆମେ ହିଁ ପ୍ରକୃତରେ ମିଥ୍ୟାବାଦୀ, କାରଣ ପ୍ରଭୁ ଏସବୁ ବିଷୟ ଚାହାନ୍ତି। ଆମମାନେ ଗୋଟେ ଶାସ୍ତ୍ର ଦେଖିବା ଯେ ପ୍ରଥମ ଯୋହନ ତାର 2 ପର୍ବ ତାର 4 ପଦରେ ଏହିପରି ଲେଖାଯାଏ, ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାହାଠାରେ ସତ୍ୟ ନାହିଁ। ଦେଖ, ଏଇଟାରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ତାହାଙ୍କ ଆଜ୍ଞା ପାଳନ ନ କରେ ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ, ତାହାଠାରେ ସତ୍ୟ ନାହିଁ। ଆମମାନେ ଏଥିରୁ ଆମେ ଜାଣିପାରୁଥିବା ଯେ ପ୍ରଭୁଙ୍କର ଆଜ୍ଞା କ'ଣ ଅଟେ। ପ୍ରଭୁ ଏ ଯେଉଁ ମିଖା ପୁସ୍ତକରେ ଯେଉଁ ପ୍ରଭୁ କହୁଛନ୍ତି, ଆମମାନଙ୍କଠାରୁ ସେ କ'ଣ ଚାହାନ୍ତି? ଯାହାକି ନ୍ୟାୟଚରଣ, ଦୟା, ଭଲ ପାଇବା ଏବଂ ନମ୍ରତା। ଏହିସବୁ କ'ଣ ତାହାଙ୍କର ଆଜ୍ଞା ନୁହେଁ? ଏହି ଆଜ୍ଞାକୁ ଯଦି ଆମେମାନେ ନ ମାନି ତାହାକୁ ଜାଣୁ ବୋଲି କହୁ, ତେବେ ଆମମାନେ ମିଥ୍ୟାବାଦୀ। ଆମମାନଙ୍କଠାରେ ସତ୍ୟତା ବୋଲି କିଛି ନାହିଁ। ଆମେ ତାହାଙ୍କର ଆଜ୍ଞା ପାଳନ କରୁନୁ, ତାହାଙ୍କୁ ଜାଣୁ ବୋଲି କହୁଛୁ। ଆମେ ତାହାଙ୍କର ଆଜ୍ଞା ପାଳନ କରୁନୁ ଆଉ ତାହାଙ୍କର ପ୍ରଚାର କରୁଛୁ। ପ୍ରକୃତରେ ସର୍ବପ୍ରଥମେ ତାହାଙ୍କର ଆଜ୍ଞାକୁ ପାଳନ କରିବାକୁ ପଡ଼ିବ, ତାହାଙ୍କର ଆଜ୍ଞାକୁ ମାନିବାକୁ ପଡ଼ିବ। ତେବେ ଯାଇ ଆମମାନେ କ'ଣ ହେଇପାରିବା? ସତ୍ୟତାରେ ପରିପ୍ରକାଶ ହେଇପାରିବା। ଆମେ ସତ୍ୟ ଭାବରେ ପରିଚିତ ହେଇପାରିବା ତାହାଙ୍କ ନାମ ସକାଶୁ। ପ୍ରଭୁ କେବେ କହିନାହାନ୍ତି, ମୁଁ ପ୍ରଭୁ, ମୋତେ ପୂଜା କର। ପ୍ରଭୁ କହିଛନ୍ତି, ମୋହର ଆଜ୍ଞା ପାଳନ କର।
ସେ ଯାହା ଯାହା କରିଛନ୍ତି, ଯାହା ଯାହା କହିଛନ୍ତି, ତାହା କରିବାକୁ ପଡ଼ିବ। ତେବେ ଯାଇ ଆମମାନେ ତାହାଙ୍କ ସହିତ ଚାଲିପାରିବା। ତେଣୁ ପ୍ରଭୁ ଆଉ ଗୋଟେ ବିଷୟ ମଧ୍ୟ କହିଛନ୍ତି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ମୋର ପ୍ରିୟର ଦର୍ଶକ ବନ୍ଧୁ, ପ୍ରଭୁ ଏଠାରେ କହୁଛନ୍ତି, ସିଏ ହିଁ ମୃଦୁଶୀଳ ଏବଂ ନମ୍ରଚିତ୍ତ। ସିଏ ନମ୍ର ଈଶ୍ୱର, ନମ୍ରତା ଈଶ୍ୱର ଅଟନ୍ତି। ସିଏ କାହାକୁ ଅନ୍ୟାୟ କରନ୍ତି ନାହିଁ କି ଅନ୍ୟାୟ ଚାହାନ୍ତି ନାହିଁ। ତ ତାଙ୍କ ପାଖରେ ନମ୍ରତା ଅଛି। ଅନେକ ବିଷୟ ଅଛି, ଆମେମାନେ ତାହାଙ୍କୁ ଅନୁସରଣ କଲେ ଆମେ ଏହି ସମସ୍ତ ବିଷୟ ଶିଖିପାରିବା। ସିଏ ଅନ୍ୟାୟ, ସିଏ କାହାକୁ ନରହତ୍ୟା କରିବା, କାହାକୁ ଧ୍ୱଂସ କରିବା, କାହାକୁ କାହାର ଚୋରି କରିବା, କାହାକୁ ଲୁଣ୍ଠିତ କରିବା, ଏ ବିଷୟ ସିଏ କରିନାହାନ୍ତି କି ଏସବୁ ବିଷୟ ଶିଖେଇବେ ନାହିଁ କି କହିବି ନାହାନ୍ତି। ତେଣୁ ଆମେ କାହିଁକି ଭୟ କରୁଛୁ ତାହାଙ୍କ ପଛରେ ଚାଲିବାକୁ, ତାହାଙ୍କୁ ଅନୁସରଣ କରିବାକୁ? ପ୍ରଭୁ ସମଗ୍ର ପୃଥିବୀର ପ୍ରତ୍ୟେକଙ୍କୁ ଏବଂ ଆମମାନଙ୍କୁ କୁହନ୍ତି ଯେ ମୋ ଠାରୁ ଶିଖ। ସେ କହୁନାହାନ୍ତି ମୋତେ ପୂଜା କର, ମୋତେ ଆରାଧନା କର। ମୁଁ ମୃଦୁଶୀଳ, ନମ୍ରଚିତ୍ତ, ତୁମ୍ଭେମାନେ ମୋ ନିକଟରୁ ଶିଖ। ଆମମାନେ ସତ୍ୟରେ ସତ୍ୟରେ, ମୋର ପ୍ରିୟର ଦର୍ଶକ ବନ୍ଧୁ, ଆମମାନେ ପ୍ରଭୁଙ୍କଠାରୁ ହିଁ ଶିଖିବାର ଆବଶ୍ୟକତା ରହିଛି। ପ୍ରଭୁଙ୍କଠାରୁ ଶିଖିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ ଦୈନନ୍ଦିନ ବାଇବଲ ଅଧ୍ୟୟନ କରିବାକୁ ପଡ଼ିବ। ଯେ ମୀଖା ପୁସ୍ତକରେ ଲେଖାଯାଏ ଯେ ପ୍ରଭୁ ଆମମାନଙ୍କଠାରୁ କ'ଣ ଚାହାନ୍ତି, ପ୍ରକୃତରେ ସେ ଆମମାନଙ୍କଠାରୁ କ'ଣ ଚାହାନ୍ତି, ଆମେ ତାହା ଜାଣିବାକୁ ପାଇଲୁ। ସେ ଆମମାନଙ୍କଠାରୁ ଚାହାନ୍ତି ଏହା ଯେ ନ୍ୟାୟଚରଣ, ଦୟା, ଭଲ ପାଇବା ଏବଂ ନମ୍ରତା ଜୀବନ ଚାହାନ୍ତି। ତେବେ ଯାଇ ଆମମାନେ ତାହାଙ୍କ ସହିତ ଗମନାଗମନ କରିପାରିବା। ମୋର ପ୍ରିୟର ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତେବେ ଆପଣମାନେ ଏ ବାକ୍ୟ ଦ୍ୱାରା କାର୍ଯ୍ୟକାରୀ ହେବେ ବୋଲି ମୁଁ ଆଶା କରେ। ପ୍ରତ୍ୟେକଙ୍କୁ ପୁଣି ଥରେ ନମସ୍କାର।